ବ୍ଲକ ସ୍ତରୀୟ ଶରତକାଳୀନ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ 2 ଦିବସୀୟ ବ୍ଲକ ସ୍ତରୀୟ ଶରତକାଳୀନ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ ଫୁଟବଲ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ କୋଇଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ବେହେରା ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ରୂପେ ବ୍ରହ୍ମାନନ୍ଦ ମହାନ୍ତ, ପ୍ରଶାନ୍ତ କୁମାର ପରିଡ଼ା, ସରୋଜ କୁମାର ନାଥ, ଭରତରଞ୍ଜନ ମହାନ୍ତି, ଇଲିଆସ ସୟ, ଗନ୍ଧରୁ ଟପ, ବୁଦ୍ଧଦେବ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିବସରେ ବାଳକ ବର୍ଗରେ ମୋଟ 8 ଗୋଟି ଦଳକୁ ନେଇ ଫୁଟବଲ ଖେଳ ଅନୁଷ୍ଠିତ ହୋଇଥିଲା। ବାଳକ ବର୍ଗର ଫାଇନାଲ ଫୁଟବଲ ମ୍ୟାଚ୍ ଗୋପନା ସେବାଶ୍ରମ ଓ ଡେଙ୍ଗୁଳା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ଗୋପନା ସେବାଶ୍ରମ ଚାମ୍ପିୟନ ହୋଇଥିଲା। ଦ୍ୱିତୀୟ ଦିବସରେ ଅନୁଷ୍ଠିତ ଖୋଖୋ ଖେଳର final match Jamudi girls high school ଓ କୋଇଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜାମୁଡି ଗାର୍ଲସ ହାଇସ୍କୁଲ ଚାମ୍ପିୟନ ହୋଇଥିଲା। ବାଳକ ବର୍ଗ କବାଡ଼ି ଖେଳରେ ଫାଇନାଲ ମ୍ୟାଚ୍ ବିମଳାଗଡ଼ ହାଇସ୍କୁଲ ଓ ଗୋପନା ସେବାଶ୍ରମ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଓ ବିମଳାଗଡ଼ ହାଇସ୍କୁଲ ଚାମ୍ପିୟନ ହୋଇଥିଲା। ଜୁନିୟର କବାଡ଼ି ବାଳିକା ବର୍ଗରେ ଭଞ୍ଜପାଲି ନୋଡାଲ ସ୍କୁଲ ଓ ଗୋପନା ୟୁପି ସ୍କୁଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭଞ୍ଜପାଲି ନୋଡାଲ ସ୍କୁଲ ଚାମ୍ପିୟନ ହୋଇଥିଲା। ବିଜୟୀ ଦଳମାନଙ୍କୁ କୋଇଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ବେହେରା ଟ୍ରଫି ପ୍ରଦାନ କରିଥିଲେ। କୋଇଡ଼ା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ମହାନ୍ତ, ଟେନ୍ସା ସିଆର୍ସିସି ପ୍ରଶାନ୍ତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତା ଦ୍ୱାରା ଅନେକ ପ୍ରତିଭାବାନ ଖେଳାଳିଙ୍କ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିଲା। ଭବିଷ୍ୟତରେ ଏହି ଖେଳାଳିମାନେ ରାଜ୍ୟସ୍ତରରେ କୋଇଡ଼ା ବ୍ଲକ ପାଇଁ ସୁନାମ ଆଣିପାରିବେ ବୋଲି କୋଇଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ମତବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।